ଅଭାବରୁ ଉତ୍କର୍ଷତା, ଆଜି ଭାରତର ଭାତହାଣ୍ଡି ସାଜିଛି ଓଡ଼ିଶା। India Today the State of the State Conclave 2024ରେ ବିକଶିତ ଓଡ଼ିଶାର ଯାତ୍ରା ବଖାଣିଲେ ମୁଖ୍ୟମନ୍ତ୍ରୀ। ଜୀବନ ରକ୍ଷାର ବାସ୍ତବ ଉଦାହରଣ ସାଜିଛି ରାଜ୍ୟ। ପୁଞ୍ଜି ନିବେଶକାରୀଙ୍କ ପ୍ରକୃଷ୍ଟ ଲକ୍ଷ୍ୟସ୍ଥଳ। 2036 ସୁଦ୍ଧା ନୂଆ ଓଡ଼ିଶା ଗଠନ ଲକ୍ଷ୍ୟ। 5ଟି ଅଧ୍ୟକ୍ଷ କହିଲେ, ଜନସେବା ହିଁ ନବୀନଙ୍କ ରାଜନୀତିର ଆଧାର। ହାତ ଝାଡୁ ସିଟ୍ ଭାଗବଣ୍ଟା ଡିଲ୍ ଫାଇନାଲ। ଦିଲ୍ଲୀରେ 4 ଆସନରେ ଲଢ଼ିବ ଆମ୍ ଆଦମୀ ପାର୍ଟି। ବାକି 3 ଆସନରେ ପ୍ରାର୍ଥୀ ଦେବ କଂଗ୍ରେସ। ଛିଣ୍ଡିଲା ଚଣ୍ଡିଗଡ଼, ଗୋଆ, ହରିୟାଣା ଓ ଗୁଜରାଟ ଅଙ୍କ। ଗୁଜରାଟରେ 24 ଆସନରେ କଂଗ୍ରେସ ଓ 2 ଆସନରେ ଲଢ଼ିବ ଆପ୍। ଘୁଞ୍ଚିବେନି ଅନ୍ନଦାତା। ପଞ୍ଜାବ ଓ ହରିୟାଣା ସୀମାରେ ମେଳି। 29 ଯାଏ ଆନ୍ଦୋଳନ ସାମୟିକ ସ୍ଥଗିତ। କାଲି ସେମିନାର ଓ 26ରେ ବିଶ୍ୱ ବାଣିଜ୍ୟ ସଂଗଠନର କୁଶପୁତ୍ତଳିକା ଦାହ। ଆନ୍ଦୋଳନକୁ ଅଧିକ ଉଗ୍ର କରିବା ଲାଗି ସଂଯୁକ୍ତ କିଷାନ ମୋର୍ଚ୍ଚା ଓ କିଷାନ ମଜଦୁର ମୋର୍ଚ୍ଚାର ରଣନୀତି। ସେପଟେ ବ୍ରିଟେନ ସଂସଦରେ ଉଠିଲା ଚାଷୀ ମୃତ୍ୟୁ ପ୍ରସଙ୍ଗ। ଜୁଲାଇରୁ ଦେଶରେ ଲାଗୁ ହେବ ନୂତନ ଫୌଜଦାରୀ ଆଇନ। ଆଇପିସିର ସ୍ଥାନ ନେବ ଭାରତୀୟ ନ୍ୟାୟ ସଂହିତା। ଭାରତୀୟ ନାଗରିକ ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ ହେବ କାର୍ଯ୍ୟକାରୀ। ହଟିବ ବ୍ରିଟିଶ ଅମଳର ଆଇପିସି ଓ ସିଆରପିସି ଧାରା। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଉତ୍ତରପ୍ରଦେଶ କାସଗଞ୍ଜରେ ମର୍ମନ୍ତୁଦ ଟ୍ରାକ୍ଟର ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଖରୀରେ ଓଲଟିଲା ଶ୍ରଦ୍ଧାଳୁଙ୍କୁ ନେଇଯାଉଥିବା ଟ୍ରାକ୍ଟର। 24 ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ 7 ଶିଶୁ ଓ 8 ମହିଳା। ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ ଆହତଙ୍କୁ କରାଗଲା ଉଦ୍ଧାର। ମେଡିକାଲରେ ଭର୍ତ୍ତି। କେନ୍ଦ୍ର କରୁଛି ପାତର ଅନ୍ତର, ବଢୁଛି ଅସମାନତା। ବିଜେପି ଶାସିତ ରାଜ୍ୟକୁ ମେଞ୍ଚେ, ଅଭାବରେ ଅଣ ବିଜେପି ରାଜ୍ୟ। ଆଇଜିଡିଆର୍ଆଇ ପୂର୍ବତନ କୁଳପତିଙ୍କ ପ୍ରଶ୍ନକୁ ନେଇ ଚର୍ଚ୍ଚା। ଅର୍ଥ କମିଶନଙ୍କ ସୁପାରିଶ ଆଧାରରେ ଦିଆଯାଉନି ପୂରା ଅର୍ଥ। ତଥାପି ନିଜସ୍ୱ ପାଣ୍ଠିରେ ବିକାଶ ପ୍ରକ୍ରିୟା ଜାରି ରଖିଛି ଓଡ଼ିଶା। ଭାଷଣ ନୁହେଁ କାମ ବଡ଼, ଭାଷଣ ଦେଇ ଗାଏବ ହୋଇଯାଆନ୍ତି ନେତା। ଭଦ୍ରକ ଆଖୁଆପଦାରେ ବିରୋଧୀଙ୍କୁ 5ଟି ଅଧ୍ୟକ୍ଷଙ୍କ କଟାକ୍ଷ। କହିଲେ, ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ଭଣ୍ଡାରୀ ପୋଖରୀ ଓ ଧାମନଗରବାସୀଙ୍କୁ ଦେଲେ ବିକାଶର ହିସାବ। କାନ୍ତକବିଙ୍କ ପୀଠର ହେବ ଉନ୍ନତିକରଣ। ଏସ୍ଏଚ୍ଜିଙ୍କ ଋଣ ସୀମା ବୃଦ୍ଧି ନେଇ ଖୁବ୍ ଶୀଘ୍ର ଖୁସି ଖବର। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। 20 ଜିଲ୍ଲାରେ 34 ନୂଆ ଏନ୍ଏସି ଘୋଷଣା। 4 ଜିଲ୍ଲାର 5 ଏନ୍ଏସି ମ୍ୟୁନିସିପାଲିଟିକୁ ଉନ୍ନତ। ବୌଦ୍ଧଗଡ଼, କରଞ୍ଜିଆ, କଣ୍ଟାବାଞ୍ଜି, ଛତ୍ରପୁର ଓ ଆସ୍କା ହେଲା ମ୍ୟୁନିସିପାଲିଟି। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ବେଳେ ମିଳିଥିଲା ପ୍ରସ୍ତାବ। ମୋହର ମାରିଲେ ମୁଖ୍ୟମନ୍ତ୍ରୀ। ସବୁଠି ସେଲିବ୍ରେସନ ଓ କୃତଜ୍ଞତା।